ଏସ ସି ବି ମେଡିକାଲରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ। କଟକ ବଡ଼ ମେଡିକାଲ କଲେଜର ମାନସିକ ରୋଗ ବିଭାଗର ଡାକ୍ତର, ପ୍ରଫେସର, ନର୍ସ ଏବଂ କର୍ମଚାରୀଙ୍କ ଦ୍ୱାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଏସ ସି ବି ମେଡିକାଲ କଲେଜର ପ୍ରଫେସର, ଡାକ୍ତର ଏବଂ ନର୍ସମାନଙ୍କୁ ନେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରାଯାଇଥିଲା। ମେଣ୍ଟାଲ ହସ୍ପିଟାଲର ବହିର୍ବିଭାଗ ଓ ଅନ୍ତର୍ବିଭାଗରେ ରହିଥିବା ତଥା ଚିକିତ୍ସାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନସିକ ରୋଗ ବିଭାଗର ପ୍ରଫେସର ଶାରଦା ସ୍ୱାଇଁ ଓ ଡାକ୍ତର ସୀମା ପରିଜାଙ୍କ ଗୁରୁ ଦାୟିତ୍ୱ ଏବଂ ପରିଚାଳନାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ତତ୍ସହିତ ନର୍ସ, ଡାକ୍ତର ଓ କର୍ମଚାରୀମାନଙ୍କୁ ନେଇ ଅଡିଟୋରିୟମ ମଧ୍ୟରେ ଏକ ସ୍ୱତନ୍ତ୍ର ସଭା ହୋଇଥିଲା। ଏହି ସଭାରେ ମାନସିକ ରୋଗୀମାନେ କିପରି ଉତ୍ତମ ଚିକିତ୍ସା ଓ ସେବା ପାଇବେ ସେ ବିଷୟରେ ଆଲୋଚନା ହେବା ସହିତ କେଉଁ କାରଣରୁ ମାନସିକ ରୋଗ ହୁଏ ତଥା ତାର ଚିକିତ୍ସାରେ କିପରି ଆରୋଗ୍ୟ ଲାଭ କରିବେ ସେ ସମ୍ପର୍କରେ ଆଲୋଚନା ଏବଂ ଜନସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ମୁଁ ସ୍ମୃତିରଞ୍ଜନ ମହାପାତ୍ର, Deputy Secretary, Odisha State Legal Service Authority.
ଆଜି sir World Mental Health Day, legal adviser ବା ଲିଗାଲ ସର୍ଭିସ୍ ଅଥରିଟିଙ୍କର ଏଇଠି କେମିତି କ'ଣ ପ୍ରବେଶ, ଆ ବିଷୟରେ କ'ଣ କହିବେ?
ଯେମିତି ଆପଣ କହିଲେ, ଆଜି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ଆଜି ଲିଗାଲ ସର୍ଭିସ୍ ଅଥରିଟି ପୁରା ଦେଶ ସାରା ନାଲସାର ବ୍ୟାନର ତଳେ ଆମେ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ମେଣ୍ଟାଲ ହେଲ୍ଥ ଡେ ପାଳନ କରୁଛୁ। ଆପଣମାନେ କହିବେ, ମେଣ୍ଟାଲ ହେଲ୍ଥ ଡେ ସାଙ୍ଗରେ ଲିଗାଲ ସର୍ଭିସ୍ ଅଥରିଟିର ରୋଲ୍?
ଠିକ୍ କଥା।
ଏଠି ଆପଣ ଟେଲି ମାନସ କଥା ଶୁଣିଥିବେ।
ଶୁଣିଛି।
ଆମର ବହୁତ ଗୋଟେ ଏବେ ରିସେଣ୍ଟଲି ଅନରେବଲ ହାଇକୋର୍ଟଙ୍କ ଡାଇରେକ୍ସନ କୃଷ୍ଣ ପ୍ରସାଦ ସାହୁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା କେସ୍ରେ ଯେତିକି ଆମର ପ୍ରିଜନର୍ସ ଅଛନ୍ତି, ଯେତିକି ଆମର ଇନମେଟ୍ସ ଅଛନ୍ତି, ତାଙ୍କ ମେଣ୍ଟାଲ ହେଲ୍ଥ କେମିତି ଠିକ୍ ହେଇପାରିବ, ତା ଉପରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ବା ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କରିଥିଲା। ସେଥିରେ ଆମେ ସବୁ ଜେଲ୍କୁ, ଆମ ଓଡ଼ିଶାରେ 87ଟା ଜେଲ୍କୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସବୁ ସାଇକିଆଟ୍ରିଷ୍ଟ ମାନେ ଯାଇକି ସବୁ ଜେଲ୍ର ଯେତିକି ଇନମେଟ୍ସ ଅଛନ୍ତି, ତାଙ୍କର କେମିତି ମାନସିକ ସ୍ୱାସ୍ଥ୍ୟଟି ଭଲ ହେଇପାରିବ, ତାଙ୍କୁ କେମିତି କାଉନସିଲିଂ ଦେଇ ହେଇପାରିବ, ଆପଣମାନେ ଜାଣିଛନ୍ତି।
ମୁଁ ପ୍ରଫେସର ଶାରଦା ପ୍ରସନ୍ନ ସ୍ୱାଇଁ। ମୁଁ ଏଇ ଆମର ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନର ପ୍ରଫେସର ଅଛି।
ସାର୍, ଆଜି ମେଣ୍ଟାଲ ହେଲ୍ଥ ଡେ, କ'ଣ ବିଶେଷ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଉଦ୍ଦେଶ୍ୟ? ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅକ୍ଟୋବର ମାସ 10 ତାରିଖକୁ ପ୍ରତିବର୍ଷ ପାଳନ କରାଯାଏ ଏବଂ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସପ୍ତାହ ଭାବେ ପାଳନ କରାଯାଏ। ଏହି ଦିବସରେ ପ୍ରତିବର୍ଷ ଗୋଟେ ଗୋଟେ ବାର୍ତ୍ତା ଦିଆଯାଏ ଆଉ ଏହି ଦିବସର ତାତ୍ପର୍ଯ୍ୟ ହେଉଛି ସବୁ ଗୋଟେ ସମାଜର ପ୍ରତ୍ୟେକ ଲୋକଙ୍କୁ ମାନସିକ ରୋଗ ସମ୍ବନ୍ଧରେ ସଚେତନ କରାଇବା ଏବଂ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ର ସବୁ ପାଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା, ଯାହାଦ୍ୱାରା ଭବିଷ୍ୟତରେ ମାନସିକ ରୋଗର ସମ୍ଭାବ୍ୟଟା ବହୁତ କମିଯିବ।
ଏଠି ଯେଉଁ ଅଛନ୍ତି ଇନଡୋର ପେସେଣ୍ଟ, ଆପଣ ଗୋଟିଏ ଦିନ ପାଳନ କଲେ, ଆଉ ଯେଉଁ 364 ଦିନ ରହିଲା, ତାର ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି? ଉତ୍ତମ ସେବା, ଉତ୍ତମ ସ୍ୱାସ୍ଥ୍ୟ ଏମାନେ ପାଉଛନ୍ତି?
ହଁ, ଆମ ପାଇଁ ପ୍ରତିଦିନ ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। କାହିଁକି? ଆମେ ପ୍ରତିଦିନ ସକାଳୁ ମାନସିକ ରୋଗୀମାନଙ୍କ ସାଙ୍ଗରେ ଆସି ମିଶୁ, ତାଙ୍କ ପାଖରେ ବସୁ, ତାଙ୍କର ସେବା କରୁ ଏବଂ ରାତିରେ ଖାଲି ଘରେ ଯାଇ ପହଞ୍ଚୁ। ତେଣୁ ଆମ ପାଇଁ ପ୍ରତିଦିନ ଗୋଟେ
ମୋ ନାଁ ହେଉଛି ଡକ୍ଟର ସୀମା ପରିଜା। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁଟ୍, ଏସ ସି ବି ମେଡିକାଲ college, କଟକ।
ଏତେ ଦିନର ଚିକିତ୍ସକ ଆପଣ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଏଇ ଯେଉଁ ମାନସିକ ଦିବ୍ୟାଙ୍ଗମାନେ ପ୍ରକୃତରେ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି?
ନିଶ୍ଚିତ। ଆଜିକାଲି ଯେଉଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ପ୍ରତିଟି ମାନସିକ ରୋଗର ଚିକିତ୍ସା ଆଭେଲେବଲ୍ ଅଛି। କିନ୍ତୁ ମୁଁ କହିବି କି ଆମେ ଖାଲି ମାନସିକ ରୋଗୀ ଉପରେ ଧ୍ୟାନ ଦେବାନି, ଆମେ ଜେନେରାଲ ପବ୍ଲିକ ଉପରେ ଧ୍ୟାନ ଦେବା। କାହିଁକି ମାନସିକ ସ୍ୱାସ୍ଥ୍ୟ ଆମେ ବି ଜାଣୁଛୁ କି ଆଜିକାଲି ଷ୍ଟ୍ରେସଫୁଲ୍ ଜୀବନରେ ସମସ୍ତଙ୍କର କେଉଁଠି ନା କେଉଁଠି ହ୍ୟାମ୍ପର ହେଉଛି। ତ ତା ଉପରେ ଆମ ସମସ୍ତଙ୍କୁ ନିଜର ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାଟା ବେହଦ ଦରକାର।
ସର୍ବଶେଷ ବିକଳ୍ପ ଯେ ଇନଡୋର ପେସେଣ୍ଟ ହେଇ ଚିକିତ୍ସା ହେବ ନା ଆଉ କିଛି ବିକଳ୍ପ ଅଛି?
ନାଇଁ, ପ୍ରତିଟି ଜୀବନରେ ନିଜର ଲାଇଫଷ୍ଟାଇଲରେ ଯେମିତି ଆମେ ପ୍ରତିଦିନ ଗୋଟେ ଏକ୍ସରସାଇଜ କରିବା, ଅନ୍ୟ ଲୋକମାନଙ୍କ ସାଙ୍ଗରେ କଥା ହେବା, ନିଜର ମାନସିକ ଯାହା ଅସୁବିଧା ତାଙ୍କୁ ଫ୍ୟାମିଲି ମେମ୍ବର କି ସାଙ୍ଗସାଥି ସାଙ୍ଗେ ସେୟାର କରିବା, ତା ସାଙ୍ଗରେ ନିଜର ଘର ପରିବେଶ ଏମିତି ହେବା କଥା କି ଘରେ ଆପସର ସମ୍ବନ୍ଧଟା କେମିତି ମଧୁର ହଉ। ଘରେ ଆମେ ମୋବାଇଲ ଫୋନ୍ ନିଜେ ଦେଖିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।